ଆମର କେନ୍ଦୁଝରକୁ ଆସିଛି ଆଜ୍ଞା ଜଲପରି। ଏ ସୋରେ ଆପଣଙ୍କୁ କ'ଣ ଦେଖିବା ପାଇଁ ମିଳିବ କହିଲେ, ସାମ୍ନାରେ ଫଟୋ ମାରା ହେଇଛି, ଦେଖୁଛନ୍ତି ତ? ଗୋଟେ ଅଲଗା ପ୍ରକାର ଦୋଳି ଆସିଛି, ଦେଖୁଛନ୍ତି ତ? ଏଥର ଅଲଗା ପ୍ରକାର, ଏଠି କେନ୍ଦୁଝର ଫାର୍ଷ୍ଟ ଟାଇମ୍ ଆସିଛି। ହେଇ ହେଇ ଆଇଲା, ହେଇ ହେଇ ଆଇଲା। ହ୍ୟାଲୋ, ହାଇ, ନମସ୍କାର, ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ଭ୍ଲଗ୍ରେ। ସାଙ୍ଗମାନେ, ଏବେ ଅଛି ମୁଁ ଆମର କେନ୍ଦୁଝର କାଳୀ ପଡ଼ିଆରେ। ମାନେ ଆଉ କିଛି ଦିନ ମଧ୍ୟରେ କାଳୀ ପୂଜା। ଆଉ କାଳୀ ପୂଜା କହିଲେ କେନ୍ଦୁଝର ଗୋଟେ ପର୍ବ ଭାଇ, ଆଉ ଅଲଗା ପ୍ରକାର ଏଠି ମିନା ବଜାର ହୁଏ। ଆମର ଯେତିକି ସବୁ କେନ୍ଦୁଝର ଯୁଆଡ଼େ ମାନେ ବାହାରେ ବାହାରେ ଥାନ୍ତି, ସବୁ ଏଇ ଦିନଟାରେ ହିଁ ଘରକୁ ଆସିଥାନ୍ତି। ତ ଆଜିର ଭିଡ଼ିଓଟା ଏଇଆ ରହିବ କି ମୁଁ ଆପଣଙ୍କୁ ଛୋଟ ଅପଡେଟ୍ ଦେଉଛି, କ'ଣ କ'ଣ ସବୁ କେନ୍ଦୁଝର ଆସିଛି, କ'ଣ କ'ଣ ନୂଆ ଦୋଳି ଆସିଛି, ଆଉ କେତେ କ'ଣ ସବୁ କେତେ କାମ ଚାଲିଲାଣି। ଆଉ ଏବେ ତ ଭାଇ ବହୁତ ଅଲଗା ଅଲଗା ପ୍ରକାର ଦୁଇଟା ଗୋଟେ ଦୋଳି ଆସିଛି ଆଉ ବହୁତ ଶୋ ବି ଆସିଛି। ତ ମୁଁ ବର୍ତ୍ତମାନ ଅଛି ମୋର କାଳୀପୁରୀ ପଡ଼ିଆରେ। ଫାଷ୍ଟ ଆପଣଙ୍କୁ ଦେଖାଉଛି, ମୋ ସାମ୍ନାରେ ଦେଖିପାରୁଥିବେ ଏବେ ଏଇଟା ଗୋଟେ ଅଲଗା ପ୍ରକାର ଦୋଳି ଆସିଛି, ଦେଖୁଛନ୍ତି ତ? ଏଥର ଅଲଗା ପ୍ରକାର, ଏଠି କେନ୍ଦୁଝର ଫାର୍ଷ୍ଟ ଟାଇମ୍ ଆସିଛି। ୟା ପୂର୍ବରୁ ଏଇ ଟାଇପ୍ର ଗୋଟେ ଆସିଥିଲା, ବଟ୍ ସେଟା ହାମର ଦୋଳି ଥିଲା। ମାନେ ଏଇଟା ଯେମିତି ଗୋଟେ ଗୋଟେ ଅଛି, ଏଇଟା ଏ ସାଇଡ଼୍ରେ ବସୁଥିଲେ, ଏ ସାଇଡ଼୍ରେ ବସୁଥିଲେ। ବଟ୍ ଏବେ କ'ଣ ହେଲା ନା, ଏଠି 1, 2, 3, 4, 5, 6, 7, 8, 9, 10, 11, 12, 13, ଆଗରେ କିଛି ବସିବେ, ପଛରେ କିଛି ବସିବେ। ଆଉ ଏଇଟା କେମିତି ବୁଲିବ କହିଲେ, ଏମିତି ଏମିତି ବୁଲିବ, ଠିକ୍ ଅଛି? ମାନେ ଆପଣଙ୍କର ମୁଣ୍ଡ ତଳ ସବୁ ଆରଟା, ମାନେ ବୁଝିପାରନ୍ତୁ କୋଉଟା କହୁଛି, ସବୁ ଅଲଗା ଅଲଗା ହେଇଯିବ, ଠିକ୍ ଅଛି? ଦେଖିବ ତ ସବୁଆଡ଼େ ପୁରା ଜୋରଦାର କାମ ଚାଲିଛି, ଦେଖୁଛନ୍ତି ତ? ତ କମ୍ ଦିନ ରହିଲା ପ୍ରାୟ। ଆଜି ତ ହେଉଛି 19 ଅକ୍ଟୋବର, 20 ଅକ୍ଟୋବର ହେଉଛି ଦିୱାଲି, ମାନେ କାଳୀ ପୂଜା। ଆଉ ପ୍ରାୟ ସେଇ 22 ତାରିଖ ଆଡ଼ୁ ପୁରା ଜାକଜମକରେ ହେଇଯିବ ସବୁ କିଛି। ତ ସେଥିପାଇଁ ପୁରା ଜୋରଦାର ଏବେ କାମ ଚାଲିଛି। ଆଉ ଏଇଟା ଆମର ଦେଖିପାରୁଥିବେ, ଏଇ ଯେଉଁ ଗୋଟେ ମୁଣ୍ଡ ଗୁଡ଼ା ଅଛି ଡ୍ରାଗନର, ଏଇଟା ହେଉଛି ଆମ ରାମଦୋଳିର। ସାମ୍ନାରେ ଅଛି, ଏବେ ଚାଲିଛି କାମ ରାମଦୋଳି, ଯେଉଁଟାକି ପ୍ରତ୍ୟେକ ବର୍ଷ ଆସେ। ରାମଦୋଳିଟା ମୁଁ ବସିଛି। ଆଉ ଯେତେ ବି କେନ୍ଦୁଝରରେ ମାନେ ଆମର ଏଇଠି ଦୋଳି ପଡ଼େ, ପ୍ରାୟ ସବୁ ଗୁଡ଼ାରେ ମୁଁ ବସିଛି। ହଁ।
ଆପଣଙ୍କର ଇନଷ୍ଟା ଆଇଡିଟା ନାଁଟା?
ବାରିକ ବାବୁ ବ୍ଲଗ୍ସ।
ମୋବାଇଲରେ ଟିକେ ଦେଖେଇବ ନା ଟିକେ?
ମୋବା ଫଲୋ କରିଦେବ।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି।
ମୋରଟା ଦେଖେଇ ଦଉଛି ଫଲୋ।
ହଉ, ତୁମେ ଫଲୋ କରିଦିଅ, ମୁଁ ଫଲୋ ବ୍ୟାକ୍ ଦେଇଦେବି, ହେଲା?
ମୁଁ ଫଲୋ।
ଠିକ୍ ଅଛି, ହଉ।
ବାରିକ ବାବୁ କ'ଣ?
ବ୍ଲଗ୍ସ। ଏବେ ଆମ ସାମ୍ନାରେ ହେଉଛି ଡ୍ୟାନ୍ସିଂ ଦୋଳି, ଦେଖୁଛନ୍ତି ତ? ଏଇଟା ହେଉଛି ଆମର ଡ୍ୟାନ୍ସିଂ ଦୋଳି, ଯେଉଁଟାକି ପ୍ରତ୍ୟେକ ବର୍ଷ ଆସେ। ଆଉ ଏଇଗୁଡ଼ା ସବୁ ଯେଉଁ ଲାଗିଛି ପାଟ ପତ୍ର, ଏଇଟା ସବୁ ରାମଦୋଳିରେ ଲାଗିବ। ଆଉ ରାମଦୋଳିର ସିଟ୍ ଗୁଡ଼ା ଯେଉଁ ହେଇଗଲା, ଆଉ ସିଟ୍ ଗୁଡ଼ା ମାନେ ଉପରେ ଯେଉଁଟା ଲାଗେ। ଆଉ ସେ ସାଇଡ଼୍ରେ ଅଛି ଆମର ଟରା ଟରା ଦୋଳି। ଆପଣମାନେ ଖେଳିଛନ୍ତି କି କମେଣ୍ଟ କରି ଜଣାନ୍ତୁ। ଏଇଟା ହେଉଛି ଟରା ଟରା ଦୋଳି। ଟରା ଟରା ଦୋଳି କହିପାରିବେ, ଅକ୍ଟୋପସ୍ ଦୋଳି ୟାକୁ କୁହନ୍ତି, ଠିକ୍ ଅଛି? ଏଇଟା ଏମିତି ରାଉଣ୍ଡ ରାଉଣ୍ଡ ହେଇକି ଏଇଟା ଲାଷ୍ଟ ଉଠିଯିବ ଉପରକୁ, ତାପରେ ଏମିତି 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 ବଙ୍କା ବଙ୍କା ହେଇକି ଯେଉଁଟା ବୁଲେ। ବଟ୍ ଏଥର ଗୋଟେ ସାଙ୍ଗମାନେ ୟୁନିକ୍ ଦୋଳି ଆସିଛି। ମାନେ ୟୁନିକ୍ ଦୋଳି ତ ମୁଁ ଦେଖେଇଲି, ବଟ୍ ଏବେ ଗୋଟେ ଭାଇ ସବୁଗୁଡ଼ା ପଡ଼ିଛି ନା, ଦେଖିବା ପାଇଁ ଚାଲୁଛି, ଦେଖିକି ଚାଲିବା ପାଇଁ ପଡ଼ୁଛି, ନହେଲେ ଭାଇ କୁଆଡ଼େ କଟିଯିବ ନା, ପୁରା ଅଲଗା ପ୍ରକାର ହେଇଯିବ। ସେପଟେ ତ ଆମର ସବୁବେଳେ ଏଇଠି ହିଁ ଡ୍ରାଗନ୍ ଦୋଳିଟା ଲାଗେ, ସେଇଟା ଯେଉଁ ଅଛି ଡ୍ରାଗନ୍ ଦୋଳି ମୁଁ କହୁଥିଲି। ଆଉ ଏଇଟା ଛୋଟ ଛୁଆଙ୍କ ପାଇଁ ଦୋଳି ଅବଭିୟସଲି ଆସିଥିବ ହିଁ ଆସିଥିବ। ବଟ୍ ଏବେ ଗୋଟେ ନୂଆ ଜିନିଷ ଆସିଛି, ୟୁନିକ୍ ଜିନିଷ। କ'ଣ କହିଲେ, ଆମର କେନ୍ଦୁଝରକୁ ଆସିଛି ଆଜ୍ଞା ଜଲପରି, ଠିକ୍ ଅଛି? ଜଲପରି ଆସିଛି ଆମର କେନ୍ଦୁଝରକୁ, ଯେଉଁଟାକି ଆପଣମାନେ କେବେ ଦେଖିନଥିବେ। ଏଇଟା ଆକ୍ଚୁଆଲି ମୋ ଡାଇଲଗ୍ ନୁହେଁ, ଆଉ କାହାର ଡାଇଲଗ୍, ଆପଣ ଜାଣିଥିବେ ଏଇଟା କାହା ଡାଇଲଗ୍। ତ ଏବେ କେନ୍ଦୁଝର ଗୋଟେ ନୂଆ କାଳୀପଡ଼ିଆକୁ ଆସିଛି, ଦେଖନ୍ତୁ। ଏବେ ସବୁ କାମ ଚାଲିଛି ଜୋରଦାର, ଅଲମୋଷ୍ଟ ହେଇଗଲାଣି। କହିଲା ହେଉଛି ଏଇଟା ଏଣ୍ଟ୍ରି ଗେଟ୍, ଏଇଟା ହେଉଛି ଏକ୍ଜିଟ୍ ଗେଟ୍। ଏସବୁରେ ଆପଣଙ୍କୁ କ'ଣ ଦେଖିବା ପାଇଁ ମିଳିବ କହିଲେ, ସାମ୍ନାରେ ଫଟୋ ମାରା ହେଇଛି, ଦେଖୁଛନ୍ତି ତ? ଏଇଟା ତାର ପୋଷ୍ଟର, ଏଇଟା ସବୁ ଲାଗିବ। ଆଉ ଟିକେଟ୍ କିଛି ରହିବ ୟାର। ଭାଇ, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଏଠାକୁ ଯିବା ପାଇଁ, ଏଠାକୁ ଦେଖିବା ପାଇଁ। ତ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଏକ୍ସାଇଟେଡ଼ ଅଛନ୍ତି କି ନାହିଁ କମେଣ୍ଟ କରି ଜଣାନ୍ତୁ। ଏବେ ତ ଆପଣମାନେ ଦେଖିଲେ କେନ୍ଦୁଝରରେ କ'ଣ କ'ଣ ସବୁ ଦୋକାନ। ତ ଭାଇ ଏଗୁଡ଼ା ଯେଉଁ ଫାଙ୍କା ପଡ଼ିଛି, ଏଗୁଡ଼ା ଦୋକାନ ଏବେ ଯାଏଁ ଆସିନି। ଏଗୁଡ଼ା ସବୁ ଲୋକମାନେ ଆସିକି ଇଏ କରି ରହିଛନ୍ତି। ଫାଷ୍ଟ ଅଫ୍ ଅଲ୍ ଆଗେ ଦୋଳି ଗୁଡ଼ା ହେଇଗଲେ ତାପରେ ଆପଣ ଦୋକାନ ଗୁଡ଼ା ସବୁ ଲାଗିଯିବ। ବଟ୍ ଏବେ ଦୋକାନ ଗୁଡ଼ା ମାନେ ଭର୍ତ୍ତି ହେଇଯାଏ, ଜଣା ପଡ଼େନି କି ଏଇଟା କ'ଣ। ଆଉ ସବୁଠୁ ମେନ୍ ଜିନିଷ, ଅପରା ଯାଏ ଆସିନି। ଯାତ୍ରା ପାଗଳ ଯେଉଁମାନେ, ତାଙ୍କ ପାଇଁ ଆସୁଛି ରଙ୍ଗମହଲ। ରଙ୍ଗମହଲ ହେଇ ହେଇ ଆଇଲା, ହେଇ ହେଇ ଆଇଲା। ତ ରଙ୍ଗମହଲ ଆସୁଛି। ଆଉ ଅପରାଟା ଏଇ ଜାଗାରେ ହିଁ ଲାଗେ, ଯେଉଁ ଜାଗାରେ ମୁଁ ଏବେ ଅଛି। ଏବଂ ତମ ପଛରେ ବି ଦେଖିପାରୁଥିବେ, ଆମର ଯେଉଁ ମିନା ବଜାର ଭିତରେ, ମାନେ କାଳୀପଡ଼ିଆ ଭିତରେ ଯେଉଁ ଆମର କାଳୀମା ବସନ୍ତି, ତାଙ୍କର ମେଢ଼ର ଗେଟ୍ଟି କେମିତି ହେଇଛି ଦେଖିପାରୁଥିବେ। ତାଙ୍କର ଗେଟ୍ଟି ବି ଜୋରଦାର କାମ ଚାଲିଛି। ଏଗୁଡ଼ା ତାର କିଛି ରଖା ହେଇଛି ସୁଲ, ଯେଉଁଟା କଲର୍ ଏବେ କରୁଛନ୍ତି ସେ ଭାଇ। ତ ଅଲଗା ପ୍ରକାର ଏବେ ଜୋରଦାର କାମ ଚାଲିଛି, ଆଉ କିଛି ଦିନ ମଧ୍ୟରେ ଷ୍ଟାର୍ଟ ହେଇଯିବ। ଆଉ ୟାଠୁ ଆଉ ଇଏ ଗେଟ୍ ତ ଏ ଗେଟ୍ ଦେଖିଲେ, ବଟ୍ ବାହାରେ ଯେଉଁ ଏଣ୍ଟ୍ରି ଗେଟ୍ ଭାଇ, ତାକୁ ଦେଖ। ଏଇଟା ସବୁ ଏଥର ମାନେ ଦେଶୀ ଷ୍ଟାଇଲ୍ ୟୁନିକ୍ ପ୍ରକାର ହେଇଛି। ମାନେ ସେଟା ବାଉଁଶର ଗେଟ୍ଟା ହେଇଛି, ଜାଣିଲେ, ବୁଝିପାରିଲେ କି? ବାଉଁଶର ଗେଟ୍ଟା ହେଇଛି। ଏଟା କେମିତି ପ୍ରକାର ଗେଟ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଫାର୍ଷ୍ଟ ଅଫ୍ ଅଲ୍ ଏସବୁ କାମ ଚାଲିଛି, ଦେଖୁଛନ୍ତି ତ? ଏଗୁଡ଼ା ସବୁ ଏମିତି ସୋଲରେ କଟା କଟା ହେଇକି କଟିଂ କରି ରଖା ହେଇଥିଲା। ଏବେ ସେପଟେ କଲର୍ ଚାଲୁଛି। ତ କଲର୍ ହେଇସାରିଲେ ସବୁ ଏମିତି ଲାଗିବ। ଆଉ ଏଥର ତ ଭାଇ ଜମିବ ସିରିୟସଲି। ଏବେ ଏ ବର୍ଷ କେନ୍ଦୁଝର କାଳୀ ପୂଜା ଜମିବ ଭାଇ। ଯୋଉ ପଟେ ଦେଖିବ ବଡ଼ ବଡ଼ ଗାଡ଼ି ଲଗେଇ କାମ କରୁଛନ୍ତି, ଦେଖୁଛନ୍ତି ତ? ବଡ଼ ବଡ଼ ସବୁ ଗାଡ଼ି ଲଗେଇକି ଯେଉଁ ଦୋଳି ଫୋଳି କାମ ହେଉଛି, ସେଗୁଡ଼ା କାମ ଚାଲିଛି। ଆଉ ଆହୁରି ବି କ'ଣ କ'ଣ ଦୋଳି ଆସିବ, କାରଣ ଏବେ ଟାଇମ୍ ହେଇନି ଭାଇ।
ଆହୁରି ପ୍ରାୟ ଦୋଳି ସେଟଅପ୍ ହେଇତେ ଆହୁରି 2-3 ଦିନ ଲାଗିବ। ସେ 2-3 ଦିନ ଭିତରେ କିଏ କ'ଣ ଆସିବ। ଏବେ ଦେଖନ୍ତୁ କେତେ ଫାଙ୍କା ଦେଖାଯାଉଛି, ଦେଖନ୍ତୁ ଏବେ ପୁରା ଫାଙ୍କା ଦେଖାଯାଉଛି। ବଟ୍ ଦୋଳି ଗୁଡ଼ା ପାଇଁ ଖାଲି ଟିକେ ଇଏ ହେଲାଣି। ବଟ୍ ଦୋକାନ ଗୁଡ଼ା ତ ଭାଇ ଉଠା ଦୋକାନ, ଆସିଲେ ପକେଇଲେ ଲଗେଇଲେ, ବଟ୍ ଲେଟ୍ ହୁଏ ଏଇ ଦୋଳି ଗୁଡ଼ାରେ। ଠିକ୍ ଅଛି, ବହୁତ ସାରା ତ ଷ୍ଟଲ୍ ସେପଟେ ଲାଗିଯାଇଛି। ଆମର ଯେଉଁ ଫୁଡ଼୍ ଷ୍ଟଲ୍, ଯେଉଁମାନେ ଫୁଡ଼୍ ଲଭର୍ ତାଙ୍କ ପାଇଁ ତ ଷ୍ଟଲ୍ ଭାଇ ଅଲଗା ପ୍ରକାର ଲାଗିଛି। ମୁଁ ସେଗୁଡ଼ା ବି ମଧ୍ୟ ଦେଖେଇବି। ବଟ୍ ଏ ଭିତରେ ଆପଣ ଯାହା ଯାହା ଥିଲା ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଏବେ ଯିଏ ଆମର ମୌତ କା କୁଆଁ ଲାଗିଛି, ଦେଖିଲେ ମୌତ କା କୁଆଁ ବି କାମ ଚାଲିଛି ଭାଇ। ହନୁମାନ କାଇଣ୍ଡରେ ଦେଖିଛନ୍ତି ମୌତ କା କୁଆଁ, ତ ସେଇଥିରେ ସେମିତି ଏଥର ଏବେ ଭିତରେ ଖେଳ ହେବ। ତ ସାଙ୍ଗମାନେ, ଇଏ ହେଉଛି ଆମର ସାମ୍ନାରେ ଲାଗିଛି ମୌତ କା କୁଆଁ। ଆଉ ଜଷ୍ଟ ଏଣ୍ଟ୍ରି ଯେଉଁ କରନ୍ତି ଆମର ସେପଟରେ ଏଇଟା ଗୋଟେ ଗେଟ୍ ଅଛି, ସେ ଭିତରେ ପଡ଼ିଆ ଭିତରେ ଆପଣ ଜାଣିଥିବେ। ଏ ଭିତରେ ଯେଉଁ ଆସିବେ ଏଇଟା ହେଉଛି ଆମର ମୌତ କା କୁଆଁ। ଟିକେ ସେ ସାଇଡ଼୍ ଲାଗିକି ଲାଗିଥାଏ, ମାନେ ସେପଟକୁ ଟିକେ ଆମ ଷ୍ଟାଡ଼ିୟମ୍ ଗେଟ୍ ଯେଉଁ ଅଛି ଲାଗିଥାଏ, ବଟ୍ ଟିକେ ଏବେ ଗୋଟେ ଘୁଚେଇ ଦେଇଛନ୍ତି। ଆଉ ତ ଏବେ ସେ ଭାଇ କାମ ଚାଲିଛି। ୱାଓ ଭାଇ, ବଜେଇ ଦେବୁ ନାଇଁ ରେ? ଯେମିତି ଲାଗିଛି ମୋତେ ଲାଗୁଛି ଗେଟ୍ଟା ହିଁ ପାଖାପାଖି ହିଁ ହେବ। ତ ସେ ଏଲାଉନ୍ସ କରିଥାନ୍ତି, ଯେଉଁ ଏଲାଉନ୍ସ କରିଥାନ୍ତି, ଆସ ଆସ ଆସ, ହ୍ୟାଲୋ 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 ହ୍ୟାଲୋ, ସେ ଏଲାଉନ୍ସ କରିଥାନ୍ତି। ମୋତେ ଲାଗୁଛି ଏଇଟା ପୁରା ଲାଗିଯିବ ଏ ରୋଡ଼କୁ। ଠିକ୍ ଅଛି, ରୋଡ଼ ଦେଖିଲେ ଏଇଟା ହେଉଛି ଆମର ରୋଡ଼, ଏ ରୋଡ଼କୁ ପୁରା ଲାଗିଯିବ। ଆଉ ସେପଟରେ ଆମର ପଡ଼ିଛି ସବୁ ଖାଇବା ଷ୍ଟଲ୍, ଫୁଡ଼୍ କୋର୍ଟ ପୁରା ଭର୍ତ୍ତି ହେଇଛି। ମୁଁ ଆପଣଙ୍କୁ ନେଇ ଚାଲିଛି ସେପଟକୁ, ଦେଖାଉଛି ଏବେ କ'ଣ କ'ଣ। ଏବେ ତ ଭାଇ ଫୁଡ଼୍ କିଛି ଦେଖି ହେବନି, ବଟ୍ କେତେ ସାରା ଷ୍ଟଲ୍ ଲାଗିଛି, ସେଇଠୁ ଆପଣ ଗେସ୍ କରିଦେବେ କି ଏଥର କ'ଣ କ'ଣ ସବୁ ଆସିବ। ଠିକ୍ ଅଛି। ଆଉ ଆମର ସାମ୍ନାରେ କିଏ ଅଛି ଦେଖନ୍ତୁ, ରାଜେଶ ବାବୁ, ରାଜେଶ ଜେନା ବ୍ଲଗ, ସବୁ ଯେତିକ ସବୁ କ୍ରିଏଟର ଏଇଠି ଏବେ
କୋଥାয় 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 কোথায়? ସବୁ ମିନା ବଜାର ଦେଖା ହବ।
ମିନା ଦେଖାଯିବ
ସମସ୍ତେ ଜଲ୍ଦି ଜଲ୍ଦି ଆସ, 22 ତାରିଖରୁ ଷ୍ଟାର୍ଟ ହଉଛି, ପୁରା ଖେଳ ହବ।
22 ତାରିଖ ପୁରା ଖେଳ, ପୁରା କେନ୍ଦୁଝର ଏବେ ଗରମ। ଜଳପରି ଦେଖିବେ ଭାଇ, ଜଲ୍ଦି ଆସନ୍ତୁ ଜଳପରି। ଫୁଡ୍ କୋର୍ଟ ଲାଗିବ ଆମର ଏ ଭିତରେ। ଏ ଭିତରେ ଯେତିକି ଏରିଆଟା ଅଛି ଏପଟ ହେଲା, ସେପଟ ଭିତରେ ଆହୁରି ଅଛି, ମାନେ ସେ ଗୋଲଟା ହେଇକି ସେଠୁ ଫୁଡ୍ କୋର୍ଟ ଲାଗେ। ଏଇଠି ଆମର ଆକ୍ଚୁଆଲି ଗୋଟେ କ'ଣ ମେଳା ଲାଗେ, ମୁଁ ନର୍ମାଲି ଜିନିଷ ବୋଲେ ଫୁଡ୍ କୋର୍ଟଟା ପୁରା ଭିତରେ ଲାଗେ, ସେଇ ଯେଉଁ ଭିତରେ ଅଛି ରାସ୍ତା ସେଇଠି ଲାଗେ। ଆଉ ଏପଟରେ ବି ମଧ୍ୟ ବହୁତ ସାରା ଫୁଡ୍ ଲାଗିଛି ଷ୍ଟଲ୍। ଆମର ଯେଉଁ ରାସ୍ତାଟା ଅଛି ଷ୍ଟାଡ଼ିୟମରୁ ଏଣ୍ଟ୍ରି କରି ଯେଉଁ ଗଣେଶ ମାର୍କେଟ, ଏପଟେ ହେଇକି ଷ୍ଟାଡ଼ିୟମ ଯାଆନ୍ତି ଯେଉଁ ରାସ୍ତାଟା, ଏଇଟା ଦେଖ ସ୍କୁଲ ଦେଖି ଆପଣ ଜାଣିପାରୁଥିବେ। ତ ଏପଟେ ବି ବହୁତ ସାରା ଷ୍ଟଲ୍ ଲାଗିଛି, ମାନେ ଏଥର ପୁରା ଭରପୁର ହେଇଛି ଭାଇ, ପୁରା ପୁରିଛି ଷ୍ଟଲ୍ରେ। ତ ଯେଉଁମାନେ ପଇସା ରଖିଛନ୍ତି ଏବେଠୁ କଲେକ୍ସନ୍ କରିକି ଭାଇ ଇଏ କରି ରଖିଛନ୍ତି, ଆସିକି ଏଇଠି ଖର୍ଚ୍ଚ କରିବେ। ସେମାନେ ସବୁ ବୋନସ୍ ପାଇଛନ୍ତି, ଠିକ୍ ଅଛି, ଯେଉଁମାନେ ସବୁ ବୋନସ୍ ପାଇଛନ୍ତି ରେଡ଼ି କରିଥାନ୍ତି ଏଇଠି ଖର୍ଚ୍ଚ କରିବା ପାଇଁ, ଠିକ୍ ଅଛି। ଏତେ ସାରା ଷ୍ଟଲ୍ ଲାଗିଛି ନା, ଆପଣମାନେ ଆପଣ ମ୍ୟାଡ଼ାମମାନଙ୍କୁ ମାନେ ଭାଉଜମାନଙ୍କୁ ନେଇକି ଆସିବେ, ଛୋଟ ଛୁଆମାନଙ୍କୁ ନେଇକି ଆସିବେ, ତ ଏଇଠି ହିଁ ଖର୍ଚ୍ଚଟା ପୁରା ମୋଟା ଅଙ୍କରେ ପଳେଇବ। ଆମର ତ ଭାଇ କିଛି ନାହିଁ, ଟଙ୍କାଟେ ପଇସା ଇଏ ମାନେ ଆମେ ଖାଲି ଦେଖିବୁ ବୁଲିବୁ ଭାଇ। ମାର୍କେଟ ସବୁବେଳେ ବୁଲୁଥାଏ, ସବୁବେଳେ କାମ ଥାଏ ରେଗୁଲାର। ମାନେ ଗତ ଥର 10 ଦିନ ପ୍ରାୟ ପଡ଼ିଥିଲା ମିନା ବଜାର, ଗୋଟେ ଦିନ ବୋଧେ ଆସିକି, ନହେଲେ ସବୁଦିନ କିଛି କିଣାକୁଣି ଖାଲି ଆସିକି ବୁଲିବୁ। ଆଉ ଟିକେ ମଟନ୍ ଚକୁଳିଟା ଯେଉଁ ଆସେ ଭାଇ, ଓ ଭାଇ ଲା ଜବା ଭାଇ ଚୁମେଶ୍ୱରୀ, ମାନେ ଇନ୍ ଟେଷ୍ଟ ମଟନ୍ ଚକୁଳି ଥିଲା। ତ ଏବେ ଆପଣଙ୍କୁ ମୁଁ ନେଇ ଚାଲୁଛି ଆମର ଷ୍ଟାର୍ଟିଂ ଗେଟ୍ର, ଯେଉଁଠି ଆମର ଲଟେରୀ ଟିକେଟ୍ ଥାଏ, ତାହାର ଗେଟ୍ଟା କେମିତି ସେଟା ଭାଇ। ଆଉ ଯେମିତିକି ମୁଁ କହିଥିଲି ଆମର ଷ୍ଟାର୍ଟିଂ ଯେଉଁ ଆମର ଲଟେରୀ ପାଖରେ ଯେଉଁ ଗେଟ୍ ଅଛି, ଯେଉଁ ମେଢ଼ର ଗେଟ୍ ଦେଖୁଛନ୍ତି ତ ଭାଇ କେମିତି ହେଇଛି, ମାନେ ଏଇଟା ପେଚାଟା ପୁରା ବାଉଁଶ ପାତିରେ ହେଇଛି। ବାଉଁଶ ତ କହିବାନି ଆମେ, ଏଇଟା ଯେଉଁ ଖଜୁରୀ ପତ୍ର କୁହନ୍ତିନି, ଦେଖନ୍ତୁ ତା ମେଟେରିଆଲଟା, ଏଇଟା ମେଟେରିଆଲଟା ହେଉଛି ଏଇଟା ଖଜୁରୀ ପତ୍ର, ତା ସାହାଯ୍ୟରେ ହେଇଛି ଏଇଟା। ଏତେ ଏଇଥର ଏଇଟା ଏଇଥର ୟୁନିକ୍ ହେଇଛି। ସବୁଥର ଆମର ଏମିତି କପଡ଼ା ସୁଲ ଆଉ ଏମିତିରେ ହୁଏ, ବଟ୍ ଏଇଟା ଏବେ ୟୁନିକ୍ ହେଇଛି ଏଥର, ଦେଖୁଛନ୍ତି ତ ପୁରା ଅଲଗା ପ୍ରକାର। ଏବେ ଏଇଟା ବି କାମ ଚାଲିଛି ପ୍ରାୟ, ଏଗୁଡ଼ାରେ ଆହୁରି କିଛି ଲଗେଇବେ, ଏମିତି ତ ଏତେ ଖାସ୍ ଲାଗୁନି, ପୁରା ଠିକ୍ଠାକ୍ ଲାଗୁଛି, ୟୁନିକ୍ ହେଇଛି, ବଟ୍ ଆହୁରି ଏଇଟା ସଜାଯିବ ଆଉ କିଛି ଦିନ ମଧ୍ୟରେ ଏଇଟା ପୁରା ଆହୁରି ଖତରନାକ ଲାଗିବ। ଆଉ ଏଠି ତ ଲଟେରୀ ଭାଇ, ଚଢ଼ିଯାଅ ପ୍ୟାଣ୍ଡେଲକୁ, ଧରି ପକାଅ ହ୍ୟାଣ୍ଡେଲକୁ, ଖୁସି ଲାଗିଲା। ତ ଆପଣ ତ ଫୁଲ୍ ଅପଡ଼େଟ୍ ଦେଖିଲେ କ'ଣ କ'ଣ ସବୁ ଆସୁଛି। ତ ଏବେ ଆଉ ଯେଉଁମାନେ ବାହାରୁ ଅଛନ୍ତି ସେମାନେ ଦେଖୁଛନ୍ତି, ତ ନିହାତି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆପଣ ନିଜର ଘରକୁ କେନ୍ଦୁଝର। ଆଉ ଲାଇଟ୍ ଗେଟ୍ ଫେଟ୍ ଯେଉଁଟା ସେଇଟା ତ ମୁଁ କିଛି ଦେଖେଇ ପାରିଲିନି କାରଣ ଏବେ ଦିନର ସମୟ, ନହେଲେ ଏଗୁଡ଼ା ପୁରା ଲାଇଟ୍ ଲାଗିଯିବ। ଆଉ ସେପଟେ ପୁରା ଲାଇଟ୍ ଲାଗିଯାଇଛିନି, ଏଗୁଡ଼ା ଯେଉଁ ଉପରେ ଲାଇଟ୍ ଲାଗେ ରନିଂ ଲାଇଟ୍, ଏଇଟା ଏବେ କାମ ଚାଲିଛି, ସେଗୁଡ଼ା ସବୁ ଲାଗିଯିବ। ଜିରୋ ବ୍ଲଗ୍କୁ ଏଡିଟ୍ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।